ଆବାସ ଯୋଜନାରେ ହୋଇଥିବା ଅନିୟମିତତା ନେଇ ବିଜେପିର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରକାଶିତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବିଜେପି ପକ୍ଷରୁ ଧରାକୋଟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ରହିଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗରିବ, ଦିନମଜୁରିଆ ଓ ଘର ନଥିବା ଲୋକଙ୍କୁ ତାଲିକାରୁ ବାଦ ଦିଆଯାଇଛି ବୋଲି ସେମାନେ ପ୍ରତିବାଦ କରି ଏକ ସ୍ମାରକପତ୍ର ମଧ୍ୟ ବିଡ଼ିଓକୁ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ତାଲିକାକୁ ସଂଶୋଧନ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ ନ କଲେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କର୍ମୀମାନେ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ମୁଁ ଅଛି। ଆଜି ବିଗତ ଦିନରେ ଯେଉଁ ପଞ୍ଚାୟତ ଅଫିସ ସମ୍ମୁଖରେ ହେଉ କି ବ୍ଲକ ସମ୍ମୁଖରେ ହେଉ, ଯେଉଁ ହିତାଧିକାରୀମାନଙ୍କ ଯେଉଁ ଲିଷ୍ଟ ଟଙ୍ଗା ହେଲା, ସେ ଲିଷ୍ଟରେ ଯୋଗ୍ୟ ହିତାଧିକାରୀଙ୍କ ନାମ ନାହିଁ। ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ଦ୍ୱିତଲା ଘର ଅଛି, ଯେଉଁମାନଙ୍କ ଚାରିତଲା ଚାରିଚକିଆ ଗାଡ଼ି ଅଛି, ଯେଉଁମାନଙ୍କ ଫ୍ରି ଅଛି, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଥିଲା, ସେଇମାନଙ୍କରେ ସବୁ ପଞ୍ଚାୟତରେ ବର୍ତ୍ତମାନ ଘର ମିଳିଛି। କିନ୍ତୁ ଆମର ଯେଉଁ ମା ମାଉସୀମାନେ ଗରିବ ଲୋକ, ଯାହାର ଚାଳ ଘରେ ଛାତ ଟିକେ ନାହିଁ, ଯାହାର ଚାଳ ଘର କଣା ହେଇକି ଅଛି, ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେମାନେ ଗୋଟେ ଘର ପାଇନାହାନ୍ତି। ଆଜି ଆମେ ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ନେଇକିନା, ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇକିନା ଆଜି ଧରାକୋଟ ବ୍ଲକ ଘେରାଉ କରିବାକୁ ଆସିଛୁ। ଆଜି ମେମୋରାଣ୍ଡମ୍ ଆମେ ଦେଇକି ଗଲୁ। ଯଦି ଆଗାମୀ ଦିନରେ ଆପଣଙ୍କ ପୁଣି ଥରେ ସେଇ ଯେଉଁ ଯେଉଁ ଏରିଆରେ ସବୁ ଏମିତି ଅଭିଯୋଗ ଆସିଛି, ସେଇ ଏରିଆରେ ଯଦି ଆପଣମାନେ ଗ୍ରାମ ସଭା କରିକିନା ଯଦି ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଯଦି ନାମ ଆପଣ ପୁଣି ଆଉ ଥରେ ନ ଡିକ୍ଲେୟାର କରିବେ, ଆଗାମୀ ଦିନରେ ଆମେ ପୁଣି ବ୍ଲକ କମିଟି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନରେ ବସିବୁ।